ଇଚ୍ଛାଧୀନ ଅବସର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, 5T ସଚିବ ଭିକେ ପାଣ୍ଡିଆନ୍। ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ପାଣ୍ଡିଆନ୍ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନକୁ କେନ୍ଦ୍ର ସରକାରଙ୍କ ପର୍ସୋନେଲ ମନ୍ତ୍ରାଳୟ ଅନୁମୋଦନ କରିଛି। ଏ ବାବଦରେ ପର୍ସୋନେଲ ମନ୍ତ୍ରାଳୟର ଅଣ୍ଡର ସେକ୍ରେଟାରୀ ରାଜ୍ୟ ସରକାରଙ୍କୁ ଅବଗତ ମଧ୍ୟ କରିଛନ୍ତି। ଏହା ଅନୁଯାୟୀ ଆଜି ତାଙ୍କ ଭିଆର୍ଏସ୍କୁ ଅନୁମୋଦନ କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁସଚିବ ଭୂପିନ୍ଦର ପାଲ ସିଂ ଏ ସଂକ୍ରାନ୍ତରେ ପତ୍ର ଲେଖି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବଙ୍କୁ ଅବଗତ କରାଇଛନ୍ତି। ଗତ 20 ତାରିଖ ଦିନ ଭିକେ ପାଣ୍ଡିଆନ୍ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ ଏବଂ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବା ସହ କେନ୍ଦ୍ରର ଅନୁମୋଦନ ଲାଗି ପଠାଇଥିଲେ ଏବଂ ଯାହାଫଳରେ ଆଜି ପାଣ୍ଡିଆନ୍ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ବା ଭିଆର୍ଏସ୍ ନେଇଛନ୍ତି ଭିକେ ପାଣ୍ଡିଆନ୍। କିନ୍ତୁ ପରବର୍ତ୍ତୀ ପଦକ୍ଷେପକୁ ନେଇ ହିଁ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି, କାରଣ ରାଜନୈତିକ ସମୀକରଣ ଦୃଷ୍ଟିରୁ ଅନେକ ଏକଥା ଆକଳନ କରୁଛନ୍ତି ଯେ ହୁଏତ ଆଗାମୀ ସମୟରେ ଭିକେ ପାଣ୍ଡିଆନ୍ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରନ୍ତି। କିନ୍ତୁ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ହୁଏତ ତାଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, ଏଭଳି କିଛି ଚର୍ଚ୍ଚା ହେଉଛି। କିନ୍ତୁ ବିରୋଧୀ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ କରୁଥିଲେ ସଚିବଙ୍କୁ ନେଇ, କାହିଁକି ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ମୁଖ୍ୟ ଶାସନ ହିସାବରେ, ଶାସନ ସଚିବ ହିସାବରେ କାହିଁକି ଗସ୍ତ କରୁଛନ୍ତି, କାହିଁକି ସେ ସିଧାସଳଖ ରାଜନୀତିକୁ ଆସୁନାହାନ୍ତି, ଏକଥାକୁ ନେଇ ବିରୋଧୀ ଯେଉଁ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆଣୁଥିଲେ ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ମୋ ସହିତ ଯୋଡ଼ି ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଆଗାମୀ ପଦକ୍ଷେପ କ'ଣ ହେବ, କାରଣ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି ଭିକେ ପାଣ୍ଡିଆନ୍, କିନ୍ତୁ ଚର୍ଚ୍ଚା ସହିତ ଆକଳନ ଅନେକ କଥା କୁହାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନିଅନ୍ତି ନେବେ ତାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ରଣନୀତି ଥିଲା ବିଜେଡ଼ିର ତାହା ସାମ୍ନାକୁ ଆସିସାରିଛି। କାରଣ ଯାହାକୁ ନେଇ ଦୀର୍ଘ ଗତ 4-5 ମାସ ଧରିକିରି ଆଲୋଚନା ହେଉଥିଲା ଯେ ପ୍ରକୃତରେ ଭିକେ ପାଣ୍ଡିଆନ୍ ଭିଆର୍ଏସ୍ ରାଜନୀତିକି ଆସିବେ ନା କ'ଣ କରିବେ। ଏବେ ଇଏ ଆଜିର ଚର୍ଚ୍ଚା ନୁହେଁ, ଇଏ 4-5 ମାସ ଧରି ଚର୍ଚ୍ଚା ଲାଗି ରହିଥିଲା ରାଜନୈତିକ ମହଲରେ, ବିରୋଧୀ ଦଳ ମହଲରେ ମଧ୍ୟ। ତେଣୁ ସେ ଚର୍ଚ୍ଚାର ଆଜି ଅବସାନ ଘଟିଛି ଏବଂ ଏଥିରୁ ଗୋଟିଏ ସ୍ପଷ୍ଟ ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ୍ ସିଧାସଳଖ ରାଜନୀତିକୁ ଓହ୍ଲାଇବେ। କାରଣ ଇଏ ବଡ଼ ରଣନୀତି ଥିଲା ବିଜେଡ଼ିର, ଯାହାର ଆଜି ପର୍ଦ୍ଦାଫାଶ ହେଇଛି। ତେଣୁ ଆଗାମୀ ଦିନରେ ଗୋଟିଏ ଦୁଇଟି ପ୍ରଶ୍ନ କେବଳ ଅଛି ଯେ ପ୍ରକୃତରେ ଭିକେ ପାଣ୍ଡିଆନ୍ କରିବେ କ'ଣ, ସିଧାସଳଖ ରାଜନୀତି କଲେ ନିର୍ବାଚନ ଲଢ଼ିବେ ନା 2024ର ପୁରାପୁରି ଭାବରେ ଗୋଟି ଚାଳନା ତାଙ୍କ ହାତରେ ରହିବ, ସିଏ ହିଁ ମୁଖ୍ୟ ପରିଚାଳକ ରହିବେ ଏବଂ ପରଦା ପଛରେ ରହିକି ପୁରାପୁରି ଭାବେ ଯେମିତି ଗୋଟି ଚାଳନା କରିବା କଥା କରୁଥିଲେ। ତେଣୁ ଏଇ ଦୁଇଟି ହିଁ ପ୍ରଶ୍ନ ଅଛି ଯାହାକି ନିଜେ ଭିକେ ପାଣ୍ଡିଆନ୍ ହିଁ ସ୍ପଷ୍ଟ କରିବେ, ନଚେତ୍ ବିଜେଡ଼ି ହିଁ ସେ ବାବଦରେ ସ୍ପଷ୍ଟ କରିବ ଆଗାମୀ ଦିନରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ଯାହା ଉପରେ କି ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଦକ୍ଷତା ସହିତ ସିଏ 2011ରୁ ତାଙ୍କ ସାଙ୍ଗରେ ରହି କାମ କରି ଆସୁଛନ୍ତି, କେବଳ ଆଜି ନୁହେଁ, 2002 ମସିହାରୁ ସେ ଡେପୁଟି କଲେକ୍ଟର, କଲେକ୍ଟର ହେଇକରି ବିଭିନ୍ନରେ ତାଙ୍କର ସାଧାସିଧା କାର୍ଯ୍ୟଦକ୍ଷତା ପ୍ରତିପାଦନ କରିସାରିଛନ୍ତି, ପ୍ରମାଣିତ କରିସାରିଛନ୍ତି। ତେଣୁ ସେଭଳି ଜଣେ ଆଇଏଏସ୍ ଅଫିସର ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ ଯେ ପ୍ରକୃତରେ ଭିକେ ପାଣ୍ଡିଆନ୍ ୟା ପରେ କରିବେ କ'ଣ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଏଇଟା ସ୍ପଷ୍ଟ, ଆପଣ ଜାଣିଥିବେ ଯେବେଠାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ପ୍ରେସ୍କୁ ଆସିଛି, ଯେବେଠାରୁ ସେ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି, ଲୋକମାନଙ୍କର ସଭା ସମିତି ଯୋଗ ଦେଇଛନ୍ତି, ସେବେଠାରୁ ବିଜେଡ଼ି ତାଙ୍କୁ ନେଇକରି ପରୀକ୍ଷା ଆରମ୍ଭ କରିସାରିଥିଲା ଯେ ପ୍ରକୃତରେ ପାଣ୍ଡିଆନଙ୍କୁ ଲୋକେ କେତେ ଗ୍ରହଣ କରୁଛନ୍ତି, କେତେ ଲୋକଙ୍କର କନେକ୍ଟ ହେଇପାରୁଛନ୍ତି ପାଣ୍ଡିଆନ। ଇଏ ସବୁର ପୁରାପୁରି ଭାବରେ ପରୀକ୍ଷଣ ପରେ ତାଙ୍କୁ ଲଞ୍ଚ ପ୍ୟାଡ୍ ଲଞ୍ଚ କରାଯାଇଛି ବର୍ତ୍ତମାନ ରାଜନୈତିକ ମଇଦାନରେ। ତେଣୁ ଇଏ ଯେଉଁ ବଡ଼ ପ୍ଲାନ୍ ଥିଲା ବିଜେଡ଼ିର, ଇଏ ଗୋଟେ ଅଂଶ ବିଶେଷ ଯେ ଭିଆର୍ଏସ୍ ଦେବା, ଆସିବା ଏବଂ ରାଜନୈତିକ ଯିବା ଏବଂ ଅଭିଯୋଗ ପତ୍ର ଗ୍ରହଣ କରିବା। ସିଧାସଳଖ ଭାବେ ଆପଣ ଜାଣିଥିବେ 2019 ପରେ ଏଇ ବର୍ଷେ ହେବ ତାଙ୍କର ଧୀରେ ଧୀରେ ମିଡ଼ିଆ ସାମ୍ନାକୁ ଆସିବା ଆରମ୍ଭ ହୋଇଥିଲା। ଯିଏ ଜଣେ ଅଫିସର ମିଡ଼ିଆର ଫଟୋ ଉଠାଇଥିଲେ ବିରକ୍ତ ହେଉଥିଲେ, କ୍ୟାମେରା ସାମ୍ନାକୁ ଆସୁନଥିଲେ, ସିଏ ଯେତେବେଳେ ପୁରାପୁରି କ୍ୟାମେରା ସାମ୍ନାକୁ ଆସୁଥିଲେ ସେତେବେଳେ ବିରୋଧୀଙ୍କ ମହଲରେ ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା ଯେ ୟା ପଛରେ ଗୋଟିଏ ବଡ଼ ରଣନୀତି ଅଛି।
ଯେଉଁ ରଣନୀତି ଆଜି ସ୍ପଷ୍ଟ ହେଇଛି। ତେଣୁ ନିଶ୍ଚିତ ଭାବେ ବିଜେଡି ବଡ଼ ଗେମ୍ ପ୍ଲାନ୍ରେ ଥିଲା, ଏହା ସ୍ପଷ୍ଟ ହେଇଛି।
ନିହାତି ଭାବରେ ଏହାକୁ ନେଇ ହିଁ ଚର୍ଚ୍ଚା କରାଯାଉଛି। ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଯେମିତି କହୁଛନ୍ତି ଯେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଇଏ ହଠାତ୍ କିଛି ସାମ୍ନାକୁ ଆସିଲା ତା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏ ପୁରା ପ୍ରସଙ୍ଗକୁ ଆମେ ନେଇ ଚର୍ଚ୍ଚା କରିବା, ଖାସ କରି ଭିକେ ପାଣ୍ଡିଆନକୁ ନେଇ, ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମ, ସେଇ ଗଞ୍ଜାମରେ ଯୁବ ପ୍ରଶାସନିକ ଅଧିକାରୀ ଭାବେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ, କାର୍ଯ୍ୟଦକ୍ଷତାକୁ ଦେଖି ହିଁ ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ 2019ରେ ସବୁଠୁ ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଲା ଯେତେବେଳେ 5T ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ମହାନବମୀରେ ଯେତେବେଳେ ତାଙ୍କର ସ୍ୱେଚ୍ଛାକୃତ ଅବସରର ଖବର ସାମ୍ନାକୁ ଆସୁଛି, ଆସନ୍ତାକାଲି ବିଜୟ ଦଶମୀ, କିଛି ସସ୍ପେନ୍ସ ବା ସରପ୍ରାଇଜ ଆସିପାରେ ନିଶ୍ଚିତ ଭାବରେ।
ଦେଖନ୍ତୁ, ନିଶ୍ଚିତ ଆମେ ତ ଆଶା କରିବା ବିଜେଡି ତାର ପ୍ଲାନ୍ ୱାଇଜ୍ ରଣନୀତି ଅନୁସାରେ ହିଁ କାର୍ଯ୍ୟ କରୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟ ସାରା ଦେଶ ଉତ୍ସବ ମୁଖରେ ଅଛି, ଦଶହରା ପାଳନ ହେଉଛି, ଆଜି ନବମୀ। ତେଣୁ ନବମୀରେ ଭିଆର୍ଏସ୍ ଗ୍ରହଣ କରିବା, ସେ ସମ୍ବାଦ ଆସିବା, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ମାନେ ପୁରାପୁରି ଭାବରେ ଯାହା କହିବା ଯେ ପ୍ଲାନ୍ଡ ୱେରେ ହିଁ ସବୁ କାର୍ଯ୍ୟ କରାଯାଉଛି। ତେଣୁ ଦଶମୀ ପୂର୍ବରୁ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ମାତ୍ର ଆଉ ହାତରେ 5ରୁ 6 ମାସ, ସବୁ ରାଜନୈତିକ ଦଳ ପାଗ ଭିଡ଼ି ସାରିଲେଣି, ତାଙ୍କର ପ୍ରାର୍ଥୀ ଖୋଜା ଆରମ୍ଭ ହୋଇସାରିଲାଣି, ରଣନୀତି ଆରମ୍ଭ ହୋଇସାରିଲାଣି। ତେଣୁ ଏଇ ପୂଜା ପରେ ପରେ ହିଁ ସବୁ ରାଜନୈତିକ ଦଳମାନେ ସେମାନଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଠିକ୍ ତାର ପୂର୍ବରୁ ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ନେବା ତେଣୁ ନିଶ୍ଚିତ ଭାବେ ବହୁତ ଭାରି ପଡ଼ିବ ଆଗାମୀ ଦିନରେ ପୁରାପୁରି ବିଜେଡ଼ିର ରଣନୀତି। କାରଣ ପୂର୍ବରୁ ମଧ୍ୟ ଆଭାସ ପାଇସାରିଥିଲୁ ଯେତେବେଳେ ବିଜେଡ଼ିର ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ବିଜେଡ଼ି କ'ଣ କରିବାକୁ ଚାହୁଁଛି ଏବଂ କ'ଣ ରଣନୀତି ଅଛି, ବଡ଼ ରଣନୀତି, ତାହା ବିରୋଧୀ ଜାଣିନାହାନ୍ତି। ତେଣୁ ଆଜି ଯେଉଁ ଶଙ୍କା କରୁଥିଲେ ବିରୋଧୀ ଦଳ ତାହା ସ୍ପଷ୍ଟ ହେଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ କଲେକ୍ଟର ଥିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଣିକିରି ତାଙ୍କ ବ୍ୟକ୍ତିଗତ ସଚିବ ଭାବେ ରଖିଲେ ତା ନୁହେଁ, ସେ ଯେବେଠାରୁ ଜଏନ୍ କରିଛନ୍ତି ତାଙ୍କ କାର୍ଯ୍ୟରେ ସବ୍ କଲେକ୍ଟର କଳାହାଣ୍ଡି ସବ୍ କଲେକ୍ଟର ହିସାବରେ, ସେବେଠାରୁ ତାଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇଛି। ସେଠି ବି ସେ ଭଲ କାମ କରିଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲା ଯେତେବେଳେ ସେ କଲେକ୍ଟର ଦାୟିତ୍ୱ ଗ୍ରହଣ କଲେ ଏବଂ ସେଠି କାର୍ଯ୍ୟ କଲେ, ସେ ଜିଲ୍ଲାକୁ ମଧ୍ୟ ନମ୍ବର ୱାନ୍ କରିଛନ୍ତି। ସେ ଜିଲ୍ଲା ମଧ୍ୟ ସେତେବେଳେ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଥିଲା। ତାପରେ ସେ ଯେତେବେଳେ ଗଞ୍ଜାମ ଆସିଲେ, ଗଞ୍ଜାମରେ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟଦକ୍ଷତା ପ୍ରକାଶ କଲେ ଏବଂ ଜଣେ ସାଦା ସିଧା ମଣିଷ କୋଭଳି ଭାବରେ କାର୍ଯ୍ୟ କରେ, ଜଣେ ଆଇଏଏସ୍ ଅଫିସର ଦାୟିତ୍ୱ କ'ଣ କଲେକ୍ଟର ହିସାବରେ, ସେ ତାକୁ ସଠିକ ଭାବେ କରିଥିଲେ।
ନିହାତି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟ ଦକ୍ଷତାକୁ ନେଇ କୌଣସି ବି ପ୍ରଶ୍ନବାଚୀ ନାହିଁ, କାରଣ ଯେଉଁଭଳି ଢଙ୍ଗରେ ସେ 5T ରୂପାନ୍ତରଣ କାର୍ଯ୍ୟରେ ଓଡ଼ିଶାକୁ ସାମିଲ କରିଛନ୍ତି, ବିଭିନ୍ନ ମନ୍ଦିରଠାରୁ ଆରମ୍ଭ କରି ସ୍କୁଲକୁ ସାମିଲ କରିଛନ୍ତି।
ଏବଂ ଯେଉଁଥିପାଇଁ ଆଜି ସେ ଏଭଳି
ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ 30ଟା ଜିଲ୍ଲା ଗସ୍ତ କରିବା, ତା ସହିତ ଲୋକଙ୍କ ସହିତ ସିଧାସଳଖ ଇଣ୍ଟରାକ୍ଟ କରିବା, ଲୋକଙ୍କର ସମସ୍ୟା ବୁଝିବା, ସମସ୍ୟା ଶୁଣିବା ଏବଂ ତାପରେ ସମସ୍ୟାକୁ ବୁଝିକି ତାର ସମାଧାନ କରିବା, ବୋଧହୁଏ ଇଏ ଗୋଟିଏ ସହଜ କଥା ନୁହେଁ। କିନ୍ତୁ ତାଙ୍କର ଆଗାମୀ ପଦକ୍ଷେପ କ'ଣ ତାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି।